ଲାଷ୍ଟକୁ 4 ବର୍ଷ ପରେ ତାଙ୍କ ପିଚାରେ ଲାତ ଦେଇକି ବାହାର କରାଯିବ।
ରାସ୍ତାରେ ନିଆଁ ଜଳିବ। ଦିନ ଫେରେଇବା, ରାଜରାସ୍ତାରେ ନିଆଁ ଜଳିବ।
ଏ ଯେଉଁ ମୋଦି ସରକାର ଏ ଗରିବ ନିରୀହମାନଙ୍କର ତଣ୍ଟିରେ ଯେଉଁ ଛୁରା ଭୁକୁଛନ୍ତି, ଏ ଯେଉଁ 4 ବର୍ଷିଆ କଣ୍ଟ୍ରାକ୍ଚୁଆଲ ଯେଉଁ ନିଯୁକ୍ତି, ତାକୁ ଆମେ ବିରୋଧ କରୁଛୁ। ଏହା ବାତିଲ କରାଯାଉ, କାରଣ ଏଠି SC, ST, OBC ଏବଂ ମାଇନରିଟି ମାନେ ବହୁତ ସଫରିଂ ହେବେ। କାରଣ 4 ବର୍ଷ ପରେ ସେମାନଙ୍କର ତ ଅଗ୍ନି ଅର୍ଥ ନିଆଁ। ଆମ ଭାଇମାନେ ଅଗ୍ନିରେ ଖେଳିବେ ବା ନିଆଁରେ ଚାଲିବେ, କିନ୍ତୁ ଲାଷ୍ଟକୁ 4 ବର୍ଷ ପରେ ତାଙ୍କ ପିଚାରେ ଲାତ ଦେଇକି ବାହାର କରାଯିବ, ଯାହାକି ଆମର ସୁରକ୍ଷା ନାହିଁ ଆଦୌ।
ଅଗ୍ନିପଥ ଯୋଜନା ଆକ୍ଚୁଆଲି କ'ଣ?
ଅଗ୍ନିପଥ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର କ୍ରିଟିକାଲ ଗେମ୍ ଆଗାମୀ ଦିନ ପାଇଁ। ଏଟା ହେଉଛି 4 ବର୍ଷିକା ଆମ ଲୋକମାନଙ୍କୁ ଏଠି ନିଗମ ମାନଙ୍କର ଏତେ ଏତେ ଚାକିରି ଖାଲି ପଡ଼ିଛି, ଏଠି ଲୋକମାନେ ଖାଇବାକୁ ପାଉନାହାନ୍ତି, କିନ୍ତୁ ତାଙ୍କର ନିଜର ସୁରକ୍ଷା ପାଇଁ ଏଠି ହେଉଛି ସୁରକ୍ଷା ବଳ ପାଇଁ 4 ବର୍ଷିକା ହେଉଛି ସୈନିକ ନିଯୁକ୍ତି ହେଉଛି ଗୋଟିଏ ନୂଆ ପ୍ଲାନ୍। ଆକୁ ଆମେ ବିରୋଧ କରୁଛୁ।
ଏଥିରେ ତ ଅନେକ ଯୁବକ ଚାକିରି ପାଇବେ, ଅସୁବିଧା କୋଉଠି?
ହଁ, ଚାକିରି ପାଇଁ କ'ଣ ସିକ୍ୟୁରିଟି? ଏଠି SC, ST, ଏଠି ବ୍ରାହ୍ମଣ ସମାଜ ହେଉଛି ଯାଉନି ସୈନିକ ହେବା ପାଇଁ, କ୍ଷତ୍ରିୟ ସମାଜ ଯାଉନି ହେଉଛି ସୈନିକ ହେବା ପାଇଁ। SC, ST ମୋହରା, SC, ST, OBC ମାନଙ୍କୁ ମୋହରା ପକାଉଛି। ଆଜି ଆପଣମାନେ ଲାଲକିଲ୍ଲା ଦେଖନ୍ତୁ, ଯଦି ହେଉଛି ଯେଉଁମାନେ ସାକ୍ରିଫାଇସ୍ ଦେଉଛନ୍ତି, OBC ଭାଇମାନେ ଦେଉଛନ୍ତି, ଆଉ SC, ST ଭାଇମାନଙ୍କ ନାଁରେ ହେଉଛି ଲାଲକିଲ୍ଲା ଲେଖା ହେଇଛି। କେତେ ଜଣ କମ୍ୟୁନିଟି, ବ୍ରାହ୍ମଣ କମ୍ୟୁନିଟି ହେଉଛି ସୈନିକ ଅଛନ୍ତି? ଆଦାନୀ ତା ପୁଅକୁ ପଠାଇ ପାରିବ? ମୋଦି ସରକାର ତାଙ୍କର ହେଉଛି ଯେଉଁମାନେ ଲାଠି ଚାର୍ଜ କରୁଛନ୍ତି, RSS, Bajrang ବାଲା, ସେମାନଙ୍କୁ ପଠାନ୍ତୁ। ଆମ ମା ଭଉଣୀମାନେ ଯିବେନି। ଆମ ମା ଭଉଣୀ ମାଟିରେ ଖଟିବେ ପଛରେ, ବିଲରେ ଖଟିକି ଖାଇବେ, କିନ୍ତୁ 4 ବର୍ଷ ହେଉଛି ଯେଉଁ ନିଯୁକ୍ତିକୁ ଯିବେନି। ଆଗାମୀ ଦିନରେ ଆମକୁ ଲାତ ମାରିକି ଆମ ଲୋକଙ୍କୁ ଭଗେଇକି ଆପଣମାନଙ୍କର ସୁରକ୍ଷା ବଳ କରିବେ ସେଟା ତାର।
ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଯୋଗ ଦେବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ହେଉଛି। ତେବେ ଆପଣ ବିରୋଧ କ'ଣ ପାଇଁ କରୁଛନ୍ତି?
ଭାଇ ଦେଖନ୍ତୁ, ସ୍ୱେଚ୍ଛାକୃତ ହଉ ପଛକେ, କାରଣ ଆମେ ବଳି ପଡ଼ୁଛୁ। ଯଦି ଏଠି ବ୍ରାହ୍ମଣ ସମାଜର, ମୁଁ ଏଇ ଏବେ ବି ଗ୍ୟାରେଣ୍ଟି, ଯଦି ବ୍ରାହ୍ମଣ ସମାଜ, ଶୁଣନ୍ତୁ ମୋ ଭାଇମାନେ, ଏଠି ଯଦି ଜେନେରାଲ କାଷ୍ଟ ଲୋକମାନେ ସେଠି ଯାଇକି ସୈନିକ ବଳ ହେଇପାରିବେ, ତାହେଲେ ଆମ ମା ଭଉଣୀମାନେ ଯାଇପାରିବେ। ତାହେଲେ ଯଦି ଯେଉଁମାନେ ବର୍ତ୍ତମାନ ଡଣ୍ଡା ହେଉଛି ଘୁରେଇ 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 କରି ହେଉଛି ଦେଶକୁ ଆତଙ୍କବାଦ ହେଉଛି ସୃଷ୍ଟି କରୁଛନ୍ତି, ସେଇମାନଙ୍କୁ ବଳକୁ ପଠାନ୍ତୁ, ଆମ ନିରୀହ ଲୋକମାନଙ୍କୁ ବଳି ପକା ନଯାଉ।
କାହିଁକି ତ ବାଧ୍ୟ କରୁନାହାନ୍ତି ନା ସରକାର, ଯିଏ ଚାହିଁବ ସେ ଆପ୍ଲାଏ କରିବ, ସେ ଯିବ।
ଭାଇ, ଭୋକିଲା ଭୋକିଲା ହେଇକି ଅଛନ୍ତି ସମସ୍ତେ। ଏ ଓଡ଼ିଶା ଦାଦନ ଖଟିବାକୁ ଯାଉଛି, ଏ ଟଙ୍କିକିଆ ଚାଉଳର ହେଉଛି ମୋହରା ପକାଯାଉଛି। ଏଠି ଯୋଉ ସରକାର ଏସବୁ ସିଷ୍ଟମ କରୁଛନ୍ତି, କାହା ପାଇଁ କରୁଛନ୍ତି? ଆଜି ଯଦି ବେକାରୀ ହେଇକି ବସିଛି ଓଡ଼ିଶା, କ'ଣ ପାଇଁ? ଦାଦନ ଖଟିବାକୁ ଯାଉଛନ୍ତି, ଗୋଡ଼ ହାତ କଟେଇକି ଲାଷ୍ଟକୁ ଲାଷ୍ଟ ଫେରୁଛି ହେଉଛି ତାଙ୍କର ହେଉଛି ଘରକୁ। ଏଟା ବିକଳିଆ ହେଇକି ଅଛନ୍ତି ଆମ ଲୋକମାନେ, ଆତ୍ମବିକଳରେ ହେଉଛି କରିବେ। କାଲି କାଲି ତାଙ୍କ ଲାଶ ବି ହେଉଛି ଆସିବ, ଯୋଉଟାକି ଗୋଟେ ମା ଭଉଣୀ କାନ୍ଦିବେ ଏବଂ ଗୋଟେ ସ୍ତ୍ରୀ ବିଧବା ହେବ। ତାର ପ୍ରତିବାଦ ଆମେ କରୁଛୁ।